ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ କଥା ହେବାକୁ ଯାଉଛୁ ଓଡ଼ିଆ ସିନେମା ଇତିହାସର ସବୁଠୁ ବଡ଼ ଓ ଆକାଂକ୍ଷୀ ମୁଭି ଲ୍ୟାଣ୍ଡଫଲ୍ ବିଷୟରେ, ଯାହା 1999 ମସିହାରେ ଓଡ଼ିଶାରେ ଭୟାବହ ସୁପର ସାଇକ୍ଲୋନ୍ ଉପରେ ଆଧାରିତ। ଲ୍ୟାଣ୍ଡଫଲ୍ ମୁଭିଟି ଆମକୁ 1999 ମସିହାକୁ ନେଇଯାଏ, ଯେଉଁଥିରେ ଓଡ଼ିଶା ଦେଖିଥିଲା ସବୁଠୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ସୁପର ସାଇକ୍ଲୋନ୍। ଏହି ସିନେମା କେବଳ ପ୍ରକୃତିର ତାଣ୍ଡବ ନୁହେଁ, ବରଂ ମଣିଷର ସାହସ, ସଂଘର୍ଷ, ତ୍ୟାଗ ଏବଂ ଭାବନାକୁ ଖୁବ୍ ଗଭୀର ଭାବରେ ଦେଖାଯାଏ। ଝଡ଼ ଆସିବା ପୂର୍ବରୁ ଓ ପରେ ସାଧାରଣ ଲୋକଙ୍କ ଜୀବନ କେମିତି ଓଲଟିଯାଏ, ସେହି ସତ୍ୟ କାହାଣୀକୁ ଲ୍ୟାଣ୍ଡଫଲ୍ ଅତ୍ୟନ୍ତ ଭାବପ୍ରବଣ ଭାବରେ ପରଦାରେ ଆଣିଛି। ଏହି ମୁଭିର ସବୁଠୁ ବଡ଼ ଆକର୍ଷଣ ହେଉଛି ଷ୍ଟାର ସବ୍ୟସାଚୀ ମିଶ୍ର। ସବ୍ୟସାଚୀ ଅଭିନୟ ଏହି ସମ୍ପୂର୍ଣ୍ଣ ଭିନ୍ନ ଲେଭଲ। ଜଣେ ସାଧାରଣ ଲୋକଙ୍କୁ ନେଇ ସଂଘର୍ଷମୟ ନାୟକ, ତାଙ୍କର ଭାବନା, ଆଖିର ଭାଷା ଦର୍ଶକଙ୍କୁ ଛୁଇଁଯାଏ। ଫିମେଲ ଲିଡ୍ ଭୂମିକାରେ ଦିବ୍ୟାଂଶା ନାଟୁ ମଧ୍ୟ ଦମଦାର ଅଭିନୟ କରିଛନ୍ତି। ସାଇକ୍ଲୋନ୍ ମଧ୍ୟରେ ଜଣେ ନାରୀର ସାହସ ଓ ଭାବନାକୁ ସେ ଖୁବ୍ ସୁନ୍ଦର ଭାବେ ପ୍ରସ୍ତୁତ କରିଛନ୍ତି। ଡାଇରେକ୍ଟର ଦେବୀ ପ୍ରସାଦ ଲେଙ୍କାଙ୍କୁ ଏହି ମୁଭି ପାଇଁ ନିଶ୍ଚିତ ଭାବେ ସେଲ୍ୟୁଟ୍ ଦେବାକୁ ପଡ଼ିବ। ଓଡ଼ିଆ ସିନେମା ପ୍ରଥମ ଥର ପାଇଁ ଏତେ ବଡ଼ ମାପରେ ଆନିମେସନ୍, ଭିଏଫ୍ଏକ୍ସ ଏବଂ ସିଜିଆଇ ବ୍ୟବହାର କରିଛନ୍ତି। ସାଇକ୍ଲୋନ୍ ସିନ୍ ଏତେ ରିଅଲିଷ୍ଟିକ୍ ଯେ ଦର୍ଶକମାନେ ମନେ କରିବେ ସେମାନେ ସେଇ 1999 ମସିହାର ଝଡ଼ ମଧ୍ୟରେ ଅଛନ୍ତି। ବାତାସ, ବର୍ଷା, ଭଙ୍ଗାଯାଉଥିବା ଘର, ଗଛ, ସବୁକିଛି ଭିଜୁଆଲି ପାୱାରଫୁଲ୍। ଲ୍ୟାଣ୍ଡଫଲ୍ ଓଡ଼ିଆ ସହିତ ହିନ୍ଦୀ ଭାଷାରେ ମଧ୍ୟ ରିଲିଜ୍ ହେବ, ଯାହାଦ୍ୱାରା ଓଡ଼ିଆ ସିନେମା ଜାତୀୟ ସ୍ତରରେ ଏକ ନୂଆ ପରିଚୟ ପାଇବ। ମୋଟାମୋଟି କହିଲେ, ଲ୍ୟାଣ୍ଡଫଲ୍ କେବଳ ମୁଭି ନୁହେଁ, ଏହା ଓଡ଼ିଶାର ଯନ୍ତ୍ରଣା, ସାହସ ଏବଂ ଅଜେୟ ଆତ୍ମାର କାହାଣୀ। Strong story, powerful acting, high level VFX, emotional connect. ଯଦି ଆପଣ ଓଡ଼ିଆ ସିନେମାକୁ ଭଲ ପାଆନ୍ତି, ତେବେ ଲ୍ୟାଣ୍ଡଫଲ୍ ନିଶ୍ଚିତ ଭାବେ ମିସ୍ କରନ୍ତୁ ନାହିଁ।